ଯେଉଁ ଦଳ 28,000 ମାର୍ଜିନ୍ ପାଇଛି ପଞ୍ଚାୟତ ଇଲେକ୍ସନରେ, ସବୁଯାକ ଜିଲ୍ଲା ପରିଷଦ ଆସନ ଜିତିଛି, ସେ ଦଳର ଅବସ୍ଥା କାହିଁକି ହେଲା? ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥିତ୍ୱ ସମୁଦାୟ ଇକ୍ୱେସନକୁ ସେଠି ଏପଟ ସେପଟ କରିଦେଲା। ନାଇଁ, ରାଜୁ ଦାସ କ୍ୟାଣ୍ଡିଡେଟ୍ ହେବାଟା ବଡ଼ କଥା। ଦି ସିଲେକ୍ସନ୍ ଯେଉଁ ମେଥଡ଼ରେ ହେଲା ଏବଂ ଯେଉଁ ବେସିସ୍ରେ ରାଜୁ ଦାସ ପ୍ରାର୍ଥୀ ହେଲେ, ସେଇଟା ସମୁଦାୟ ଭାବରେ ବିଜେଡି ଷ୍ଟ୍ରକ୍ଚରଟାକୁ ଧାମନଗର ନିର୍ବାଚନ ମଣ୍ଡଳୀରେ ଅବ୍ୟବସ୍ଥିତ କରିଦେଲା। କାରଣ ସେଠି ବିଜେଡ଼ିରେ ଗଲା କେତେ ବର୍ଷ ହେଲା ସିଏ ମୁଖିଆ ଭାବରେ କାମ କରୁଥିଲେ। ସେ ମୁଖିଆ ଯେତେବେଳେ ବିଦ୍ରୋହ ଘୋଷଣା କଲେ, ତାଙ୍କ ଷ୍ଟ୍ରକ୍ଚରଟା ଦୁର୍ବଳ ହେଇଗଲା। କାରଣ ସେ ଷ୍ଟ୍ରକ୍ଚର ବହୁ ଲୋକ ବାଧ୍ୟ କଲେ ରାଜୁ ଦାସଙ୍କୁ, ତମେ ସ୍ୱାଧୀନ ଛିଡ଼ା ହୁଅ। ସେ ତ ସ୍ୱାଧୀନ ପ୍ରାର୍ଥୀ ହେଲେ, କେତେ ଭୋଟ ସେ ପାଇଲେ ଯେତିକି ବଡ଼ କଥା ନୁହେଁ। ସିଏ ପ୍ରାର୍ଥୀ ହେବା ଫଳରେ ଅନେକ ଲୋକ ନିଷ୍ପତ୍ତି କରିନେଲେ, ଧରିନେଲେ ଯେ ବିଜେଡ଼ି ହାରୁଛି, ବିଜେପି ଜିତିବ। ଅନେକ ଲୋକ, ବିଜେଡି ଲୋକ ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ସେ ଆଇଦର ଲୋକ ମୋବିଲାଇଜ୍ କଲେନି, ଯଦି ଭୋଟର କମିଗଲା ଏବଂ ଭୋଟରେ ମଧ୍ୟ କିଛି ଲୋକ ହୁଏତ ଆମେ ତ ଜିତିପାରୁନୁ, ଆଙ୍କୁ ବିଜେଡ଼ି ପାନେ ଦେବା, ସେଥିରେ ମଧ୍ୟ ବିଜେପିକି ଦେଇପାରିଥାନ୍ତେ। କଂଗ୍ରେସର ଦେଖନ୍ତୁ ସେଇ କଥା, କାରଣ କଂଗ୍ରେସର ମୁଖ୍ୟ ଶତ୍ରୁ ବିଜେଡ଼ି ବୋଲି ସେ କଂଗ୍ରେସର ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ ଅଛନ୍ତି, କାରଣ କଂଗ୍ରେସ ବାଲା ଭାବୁଛନ୍ତି ଯେ ବିଜେଡ଼ି ବାଲା ଆମକୁ ଏଠି ହଟେଇଛନ୍ତି, ବିଜେଡ଼ି ବିରୁଦ୍ଧରେ ତାଙ୍କର ବେଶୀ ବିଦ୍ରୋହ ରାଗ। ସେଠି ଦେଖନ୍ତୁ, ସେଥିରେ ମଧ୍ୟ କିଛି ଭୋଟ ଯେଉଁମାନେ କେବଳ ବିଜେଡ଼ିକି ଶତ୍ରୁ ବୋଲି ଭାବୁଛନ୍ତି, ସେମାନେ ବିଜେପି ଭୋଟ ଦେବେ। ସେ କଥା ମଧ୍ୟ କଂଗ୍ରେସ କ୍ଷେତ୍ରରେ ହେଇଛି। ତ ଏଇ ଯେଉଁ ସବୁଯାକ ଦେଖିଲେ, ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥିତ୍ୱ ସମୁଦାୟ ଇକ୍ୱେସନକୁ ସେଠି ଏପଟ ସେପଟ କରିଦେଲା।
ଯାଜପୁର ଆଉ ଭଦ୍ରକ ଫିଲିଙ୍ଗସ୍ ଯୋଉ ଗୋଟେ ଚର୍ଚ୍ଚା ହେଉଛି,
ସେଇଟା ଲୋକାଲି କର୍ମୀମାନଙ୍କ ଭିତରେ ଏଇଟା କାହିଁକି ହେଲା? ସେଠି ଗୋଟେ ଅବ୍ୟବସ୍ଥା ସୃଷ୍ଟି ହେଲା ତ ରାଜ ଅନ୍ୟ ଆଡ଼ୁ ବାହାର ଲୋକ ନିଅ କର କାମ ବୋଲି ହେଲା ନା। ସେଠି ଯଦି ବ୍ୟବସ୍ଥିତ ଥାନ୍ତା, ଯେଉଁ ଦଳ 28,000 ମାର୍ଜିନ୍ ପାଇଛି ପଞ୍ଚାୟତ ଇଲେକ୍ସନରେ, ସବୁଯାକ ଜିଲ୍ଲା ପରିଷଦ ଆସନ ଜିତିଛି, ସେ ଦଳର ଅବସ୍ଥା କାହିଁକି ହେଲା, ଏଇଟା ଭାବନ୍ତୁ।
ଇ ଗାଁଟା ହିଁ ଭଲ ଲାଗଲା ଆମକୁ ଆସିକରି। ଦର୍ଶକମାନେ ବି ବହୁତ ବଢ଼ିଆ ଥିଲେ। ଆଶା କରୁଛୁ କି ଫେର୍ ଥରେ ଇନୁ ଡକା ହେଲେ ଫେର୍ ଆମର ଗେମ୍କେ ପ୍ରଦର୍ଶନ କରିପାରମୁ ଇନୁ ଭଲସେ।